ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିକି ଆସିଛି। ହରଡ଼ ଡାଲି ଆଉ ସଜନା ଶାଗରେ ଏଇଟା ତିଆରି, ବହୁତ ଟେଷ୍ଟି ଲାଗିବ ଆଉ ଏଥିରେ ହେଲ୍ଥ ବେନିଫିଟ୍ ବି ବହୁତ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଡକ୍ଟରମାନେ କୁହନ୍ତି ଡାଇବେଟିସ୍ ଲୋକ ଆଉ ହାଇ ବିପି ଲୋକ ଏମିତି ସଜନା ଶାଗ ଖାଇବା ପାଇଁ, କିନ୍ତୁ ଆମେମାନେ ବି ଖାଇବା। ଆମର ରୋଗ ନଥିଲେ ବି ଆମେ ଖାଇବା, କାହିଁକିନା ଆମକୁ ଆଗକୁ ସୁସ୍ଥ ରହିବାର ଅଛି। ଶାଗ ସବୁକୁ ଏମିତି ମୁଁ ବାଛି ନେଇଥିଲି। ଆଉ ତାପରେ ହଁ, ଶାଗକୁ ଯେତେବେଳେ ବାଛିଲି, ତା ପୂର୍ବରୁ ଧୋଇକି ତାକୁ ପୁରା ନିଗାଡ଼ିକି ରଖିଥିଲି, ତାପରେ ମୁଁ ବାଛିଲି। ଏବେ ଡାଲି ନେଇଯିବା। ମୁଁ ହରଡ଼ ଡାଲି ନେଉଛି, ସେଥିପାଇଁ ପ୍ରେସର କୁକର୍ ୟୁଜ୍ କରୁଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଉଛି ଆଉ ଡାଲିଟାକୁ ପୁରା ଦୁଇଥରକି ଭଲସେ ଧୋଇ ବି ନେଇଥିଲି। ଦୁଇଟା ସିଟିରେ ମୋର ଡାଲି ଠିକ୍ ଭାବରେ ସିଝିଯିବ। ଆଉ ଏବେ ଦେଖନ୍ତୁ, ଯେଉଁ ଶାଗ ମୁଁ ବାଛିଥିଲି ତାକୁ କିଛି ସମୟ ପାଇଁ ପାଣିରେ ଏମିତି ପକାଇଦେବି, ପୁରା ଆହୁରି ଫ୍ରେଶ୍ ଦେଖାଯିବ। ଆମେ ଯେକୌଣସି ଶାଗକୁ ନେବା, ତାକୁ ପ୍ରଥମେ ଭଲ ଭାବରେ ବାଛିବା ଆଉ ତାକୁ ଭଲ ଭାବରେ ଧୋଇବା, କାହିଁକିନା ଶାଗରେ ପୋକ ଥିବାର ଚାନ୍ସଟା ଅଧିକ ଥାଏ। ସେଥିପାଇଁ ସାଙ୍ଗମାନେ, ଶାଗ କଲାବେଳେ ପ୍ରଥମେ ଏ ଶାଗ ବାଛିବା ଉପରେ ଧ୍ୟାନ ଦେବେ ଆଉ ଧୋଇବା ଉପରେ ଧ୍ୟାନ ଦେବେ। ଆଉ ତାପରେ ଦେଖନ୍ତୁ, ମୁଁ ନେଇଯାଇଛି ରସୁଣ। ରସୁଣକୁ ଚୋପା ଛଡ଼େଇକି ଛେଚି ନେବା। ଦେଖନ୍ତୁ, ଏଠି ଆମେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛେ। ତାପରେ କିଛି ଫୁଟଣ ଆଉ ଜିରା ନେଇଛେ। ତାପରେ 4-5ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ରସୁଣ ଛେଚା, ଏତିକି ଆମର ଦରକାର ହେବ। ଆଉ ତାପରେ ଏ ଶାଗକୁ କାଟି ନେବା। ଶାଗକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟିବା ନାହିଁ, ଟିକେ ବଡ଼ ବଡ଼ ପିସ୍ ରଖିବା। ସଜନା ଶାଗ ସହିତ ମୁଗ ଡାଲି ଆଉ ନଡ଼ିଆ ଦେଇକି କଲେ ବି ବହୁତ ଭଲ ଲାଗେ, କିନ୍ତୁ ଆଜି ଆମର ନଡ଼ିଆ ନଥିଲା। ଆମର ଯେତେବେଳେ ନଡ଼ିଆ ନଥାଏ, ମୁଁ ସେତେବେଳେ ହରଡ଼ ଡାଲିରେ ବନେଇଦିଏ। ହରଡ଼ ଡାଲିରେ ଏମିତି ସାଧା କରିଲେ ବି ବହୁତ ଟେଷ୍ଟି ଲାଗେ, କିନ୍ତୁ ମୁଗ ଡାଲିରେ ଟିକେ ନଡ଼ିଆ ଦେଲେ ଭଲ ଲାଗେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଥିପାଇଁ ନେଇଯାଇଛି ସୋରିଷ ତେଲ। ଟିକେ ତେଲ ଅଧିକ କି ନେଇଛି ଆଉ 4ଟା ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ କିଛି ଫୁଟଣ ପକାଇ ନେବା। ଫୁଟଣ ଫୁଟି ସାରିଲା ପରେ ପିଆଜ ଦେଇଦେବା। ତାପରେ ଯେଉଁ ରସୁଣ ଛେଚିକି ରଖିଥିଲେ ସେଇଟା ମଧ୍ୟ ଦେଇଦେବା। ତାପରେ ତ ଆମେ ତାକୁ ଟିକେ ଭାଜି ନେବା, ଆଉ ଭଲସେ ଭାଜିବା, ଯେମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ସୁନ୍ଦର କି ନ ଭାଜିଲେ କ'ଣ ଆଉ ଭଲ ଲାଗିବ? ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି, କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଏହି ସମୟରେ ଆମେ ସଜନା ଶାଗ ଦେଇଦେଲେ। ଆମେ ଆଗରୁ ଡାଲିରେ ଲୁଣ ଦେଇସାରିଛେ। ଯଦି କମ୍ ହେବ ବୋଲି ଆପଣମାନେ ଅନୁମାନ କରିବେ ଯେତେବେଳେ କରୁଥିବେ, ତାହେଲେ ଶାଗରେ ଅଳ୍ପ ଟିକେ ଲୁଣ ଦେବେ, ନଚେତ ଦେବେ ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏମିତି ଭାବରେ ମୁଁ ସଜନା ଶାଗକୁ ଭାଜି ନେଇଥିଲି। ଭାଜି ହେଇଗଲା ପରେ, ମାନେ ପ୍ରାୟତଃ 50ରୁ 60% ଶାଗ ହେଲା ପରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ ସେଇଟାକୁ ଦେଇଦେବା। ଡାଲି ସିଝିଲା ବେଳକୁ ଯଦି ଆମେ ସଜନା ଶାଗ ସେଥିରେ ପକାଇକି ସିଝେଇ ନେବା ଆଉ ତାପରେ ଛୁଙ୍କ ଦେବା, ସେମିତି ହେଲେ ବି ଭଲ ଲାଗିବ, କିନ୍ତୁ ଶାଗଟା ଟିକେ ସିଝା ସିଝା ଲାଗେ। ଆଉ ଯଦି ଆମେ ଶାଗକୁ ଏମିତି ଭଲ ଭାବରେ ଭାଜି ନେବା ଆଉ ତାପରେ ଡାଲି ଦେଇଦେବା, କିଛି ସମୟ ଫୁଟେଇ ଦେଲା ପରେ ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥାଏ, ତାହେଲେ ନଡ଼ିଆ କୋରା ଟିକେ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ଯଦି ନୂଆ ସାଙ୍ଗ କେହି ପ୍ରଥମ ଥର ପାଇଁ ମୋର ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ ଆଉ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ଟିକେ କ୍ଲିକ୍ କରନ୍ତୁ। ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। Thank you.